ଧର୍ମଶାଳାରେ ୮୦ରୁ ଉର୍ଦ୍ଧ୍ୱ ୬୩୫ ଜଣ ଭତ୍ତା ଆବେଦନକାରୀଙ୍କୁ ୩୫୦୦ ଟଙ୍କା ଲେଖାଏଁ ଭତ୍ତା ବାଣ୍ଟିଲେ ବିଧାୟକ। ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକର ୪୫ ପଞ୍ଚାୟତର ୬୩୫ ଜଣ ବୃଦ୍ଧ ବୃଦ୍ଧାଙ୍କୁ ୩୫୦୦ ଟଙ୍କା ଲେଖାଏଁ ୧୫,୧୯,୦୦୦ ଟଙ୍କା ପ୍ରଦାନ କରାଯାଇଛି। ଧର୍ମଶାଳା ଷ୍ଟାଡିୟମ ପରିସରରେ ବିଡିଓ ଜ୍ୟୋତିର୍ମୟ କରଙ୍କ ଅଧ୍ୟକ୍ଷତାରେ ଭତ୍ତା ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ହିତାଧିକାରୀମାନଙ୍କୁ ନଗଦ ୩୫୦୦ ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ଉପାଧ୍ୟକ୍ଷା ବିଶ୍ୱବିଜୟିନୀ ମିଶ୍ର, ବିଇଓ ଅଭୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସରପଞ୍ଚ, ସମିତି ସଭ୍ୟ, ପିଇଓମାନେ ହିତାଧିକାରୀମାନଙ୍କୁ ଚିହ୍ନଟ ପ୍ରକ୍ରିୟାରେ ସହଯୋଗ କରିଥିଲେ। ବିଏସ୍ଏସ୍ ଓ ମନୋଜ ବେହେରା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହିତାଧିକାରୀମାନେ ପୂର୍ବରୁ ମଧ୍ୟ ପେନ୍ସନ୍ ୭ ଏକର ଜମି ପାଉଥିଲେ।
ନିଶ୍ଚୟ ଆମେ ପ୍ରଥମତଃ ଧନ୍ୟବାଦ ଦେବୁ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯେ କଥା ଦେଇଥିଲେ ଆଜି ୮୦ ବର୍ଷ ବୃଦ୍ଧାମାନଙ୍କୁ ଭତ୍ତା ବଣ୍ଟନ କରାହେବ।
ସେମାନଙ୍କୁ ୮୦ ବର୍ଷ ପୂର୍ଣ୍ଣ ହେବାରୁ ୩୫ଶହଟଙ୍କା ଦିଆଯାଉଥିଲା।
ଆଜି ୩୫୦୦ ଟଙ୍କା ଲେଖା ଭତ୍ତା ଆଗରୁ ବି ଆସିଥିଲା। ଆଜି ୬୩୫ ଜଣ ପାଖାପାଖି ଆଜି ବୃଦ୍ଧାଙ୍କୁ ଆଜି ୩୫୦୦ ଟଙ୍କାର ଭତ୍ତା ଦିଆଯାଇଛି ଏବଂ ଅନ୍ୟାନ୍ୟ ଆହୁରି ଯେତେ ୮୦ ବର୍ଷର ବୃଦ୍ଧା ଅଛନ୍ତି ଆମେ ପଞ୍ଜୀକରଣ କରୁଛୁ।
ଧର୍ମଶାଳା ମୁଖ୍ୟ ହାଇସ୍କୁଲଠାରେ
କେହି ବି ଜଣେ ୮୦ ବର୍ଷର ଲୋକ ୩୫୦୦ ଟଙ୍କା ଭତ୍ତାରୁ ଆମ ସରକାର ବଞ୍ଚିତ ହେବେ ନା ପ୍ରୟାସ ରହିବ। ଏବଂ ଆପଣମାନେ ଜାଣିଥିବେ, ହାରାହାରି ଆମ ସରକାର ଆସିଲା ଭିତରେ 10,000 ଉର୍ଦ୍ଧ୍ୱ ଆମେ ୬୦ ବର୍ଷର ଭତ୍ତା ହିତାଧିକାରୀ ଯେଉଁମାନେ ପୂର୍ବ ସରକାର ପାଇନଥିଲେ, ଆମେ 10,000 ହିତାଧିକାରୀଙ୍କୁ ଆମେ ଭତ୍ତା ଦେଇସାରିଲୁଣୁ। ଏବଂ ଯାହା ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ, ହାରାହାରି 6 ଲକ୍ଷରୁ ଅଧିକ ୬୦ ବର୍ଷର ଭତ୍ତା ହିତାଧିକାରୀ ବାକି ଅଛନ୍ତି। ତାର ପଞ୍ଜୀକରଣ ହୋଇ ତାର କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ଅଛି ଏବଂ ତାହା ଏଇ ନୂତନ ବର୍ଷ ପୂର୍ବରୁ ସେ ଭତ୍ତା ବି ବଣ୍ଟନ ହେବ। ମୋହନ ସରକାର ଯାହା କହିଥିଲେ, ଲୋକଙ୍କ ପାଇଁ ଲୋକଙ୍କ ସହିତ କେମିତି କାର୍ଯ୍ୟ କରିବା, ଗ୍ରାସ ରୁଟ୍ରେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ କାର୍ଯ୍ୟ ଚାଲିଛି। ସାଧାରଣ ଲୋକଟେ, ନିଷ୍ପେଷିତ, ଦଳିତ, ଅବହେଳିତଟେ କେମିତି ହଇରାଣ ନ ହେବ ଆମର ଲକ୍ଷ୍ୟ ରହିଛି ଏବଂ ସେ ଲକ୍ଷ୍ୟରେ ଆମେ ଆଗକୁ ବଢ଼ି ଚାଲୁଛୁ।